କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ପ୍ରଶାନ୍ତ ଜଗଦ୍ଦେବ ବାବୁକୁ ଦେଖିବାକୁ ଆସିଥିଲି। ଏ ଯେଉଁ ନିର୍ବାଚନର ବ୍ୟସ୍ତତାରେ ଥିଲି, ଆଗରୁ ଆସିପାରିନଥିଲି। ସବୁଦିନ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ ହେଉଥିଲା। ଆଜି ଦେଖା ହେଲା, ସେ ଭଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଡକ୍ଟର ସାଙ୍ଗରେ କଥା ହେଲି, ସେ କହିଲେ ଆଉ କିଛି ଦିନ ତାଙ୍କୁ ରହିବାକୁ ପଡ଼ିବ। ଯେଉଁ ପାରାମିଟର୍ସ ଅଛି, ହେଲ୍ଥ ପାରାମିଟର୍ସ ଅଛି, ତାକୁ ଆଖି ଆଗରେ ରଖିକି ଡକ୍ଟର ପଣ୍ଡା କହିଲେ ଯେ ଏବେ କିଛି ଦିନ ଆଉ ରହିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ବହୁତ ଠାକୁର କରନ୍ତୁ ସେ ଜଲ୍ଦି ଏଠୁ ବାହାରି ଯାଆନ୍ତୁ। ଆଣ୍ଡ ତାକୁ ବେଲ୍ ପାଇଁ ବି ଆମେ ଲାଗିଛୁ। ସେ ବେଲ୍ ମିଳିଗଲେ ଆମର ନିର୍ବାଚିତ ବିଧାୟକ ଆସିକି ଖୋର୍ଦ୍ଧା ପାଇଁ କାମ କରିବେ, ଏଇଟା ହିଁ ଇଚ୍ଛା। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଯେ ଜଲ୍ଦି ସେ ବେଲ୍ ପାଇଯାଆନ୍ତୁ।
ମ୍ୟାଡ଼ାମ୍, ଗିରଫ ହେଇବି ସେ ବିଜୟୀ ହୋଇଛନ୍ତି ନିର୍ବାଚନରେ।
ସେ ବହୁତ ଲୋକପ୍ରିୟ ଲୋକ, ସେଥିପାଇଁ ସେ ବିଜୟୀ ହେଲେ। ସବୁବେଳେ ଲୋକଙ୍କ ସାଙ୍ଗରେ ରୁହନ୍ତି, ବହୁତ ଜନପ୍ରିୟ ନେତା ରହିଛନ୍ତି। ଆଉ ମୋର ବହୁତ ଆଶା, ମୋର ବହୁତ ବିଶ୍ୱାସ ଯେ ଖୋର୍ଦ୍ଧା ଆସିଲା ପରେ ସେ ବହୁତ ସୁନ୍ଦର ଭାବରେ 5 ବର୍ଷ ସମସ୍ତଙ୍କ ପାଇଁ, ସମସ୍ତଙ୍କ ସାଙ୍ଗରେ ରହିକି କାମ କରିବେ।
ମ୍ୟାଡ଼ାମ୍।